ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଦେଶୀ ଷ୍ଟାଇଲରେ ଖିରି। ଭିଉଅର୍ସ, ଆସନ୍ତୁ ତାହେଲେ ବନାଇ ନେବା ଆମର ଏଇ ଓଡ଼ିଆ ଘରର ଦେଶୀ ଷ୍ଟାଇଲର କ୍ଷୀରିଟି। ଏଇ କ୍ଷୀରି ବନାଇବା ପାଇଁ ଖୁବ୍ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଆସନ୍ତୁ ତାହେଲେ ଜାଣିନେବା ଆମକୁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ। ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ 1 ଲିଟର କ୍ଷୀର ନେଇଛି, ଗୋଟେ ବାଉଲ ଅରୁଆ ଚାଉଳ ନେଇଛି, ଯାହାକି 150 ଗ୍ରାମ ହେବ। ଅରୁଆ ଚାଉଳକୁ ମୁଁ 2-3 ଥର ଭଲ କରି ଧୋଇ ନେଇଛି। ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି। ମୁଁ ଏଠି ଅମୁଲ ମିଲ୍କ ପାଉଡ଼ର ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଯେକୌଣସି ବ୍ରାଣ୍ଡ ନେଇପାରିବେ। ଗୋଟେ ବାଉଲ ଚିନି ନେଇଛି, କିଛି ଭଜା କାଜୁ କିସମିସ୍ ନେଇଛି ଏବଂ ଏମିତି ଗୋଟେ ମୋଟା ତଳ ଥିବା ଡିଶ୍ଟେ ନେଇଛି। ମୋଟା ତଳ ଥିବା ଡିଶ୍କୁ ନେଲେ କ୍ଷୀରି ବନେଇଲା ବେଳେ ତଳ ପୋଡ଼ି ନଥାଏ। ଏବେ କ୍ଷୀର ଦୁଇଟିକୁ କାଟି ନେଇ ଡିଶ୍ରେ ଦେଇଦେବା। ଏବେ ଗ୍ୟାସ୍କୁ ଅନ୍ କରି କ୍ଷୀରକୁ ବସାଇ ନେବା। ଫ୍ଲେମ୍କୁ ହାଇରେ ରଖି କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀରଟି ଆମର ଫୁଟି ଯାଇଛି। ଏବେ ଗୋଟେ ଲୁହା ଖଡ଼ିକା ସାହାଯ୍ୟରେ ଏହାକୁ ଏମିତି ଚଲେଇ ନେବା। ଏମିତି ଚଲେଇବା ଦ୍ୱାରା କ୍ଷୀର ଡିଶ୍ ବାହାରକୁ ଆସିନଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଥିବା। ଏବେ ଏଥିରେ ଚାଉଳକୁ ଦେଇଦେବା। ଚାଉଳକୁ ଦେଇ ସାରିଲା ପରେ ଫ୍ଲେମ୍କୁ ହାଇରେ ରଖି କ୍ଷୀର ଚାଉଳକୁ ଫୁଟିବାକୁ ଛାଡ଼ିଦେବା। ହାଇରେ ରଖିଥିଲା ବେଳେ ଏମିତି ବାରମ୍ବାର ଆମେ ଚଲାଉଥିବା, କାହିଁକି ନା ଚାଉଳ ଯାଇ ଡିଶ୍ର ତଳେ ଲାଗିଯିବ। ଫ୍ଲେମ୍କୁ ଏମିତି ହାଇରେ ରଖି କ୍ଷୀର ଆଉ ଚାଉଳକୁ ଏମିତି ବାରମ୍ବାର ଲୁହା ଖଡ଼ିକାରେ ଚଲାଇ ଦେଉଥିବା। ଏମିତି ଚଲାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଅଧଘଣ୍ଟା ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳଟି ଅଧା ସିଝିଗଲାଣି। ଏବେ ଆମେ ଗୋଟେ ଚରଖା ସାହାଯ୍ୟରେ କିଛି ସମୟ ତାକୁ ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେବା ଦ୍ୱାରା ଚାଉଳଟି ଆମର ଟିକେ ଫିଟି ଯାଇଥାଏ। ଏଇ ଦେଖନ୍ତୁ, ଆମର ଚାଉଳଟି କେମିତି ଫିଟି ଯାଇଛି। ଏବେ ଏଥିରେ ଚିନିକୁ ଦେଇଦେବା। ଚିନି ଦେଇ ସାରିଲା ପରେ ଆମେ ଏମିତି ଲୁହା ଖଡ଼ିକା ସାହାଯ୍ୟରେ ଚଲେଇ ନେବା। ଆମର ଚାଉଳଟି ପୁରା ଭଲ ଭାବେ ସିଝି ଯାଇଛି।
ଏବେ ଏଥିରେ କାଜୁ କିସମିସକୁ ଦେଇଦେବା। କାଜୁ କିସମିସକୁ ଦେଇସାରିଲା ପରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ୍ଷୀରିଟି ହେଇ ଆସିଲାଣି ଆଉ କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ଆମର କ୍ଷୀରିଟି ହୋଇ ଆସିଲାଣି। ଏବେ ଏଥିରେ ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ପକାଇ ଗୋଳାଇ ନେବା। ଏହି ସମୟ ଭିତରେ ଆମେ ଅମୁଲ ପାଉଡ଼ରକୁ ଅଳ୍ପ ଗରମ ପାଣିରେ ଗୋଳାଇ ନେଇ ଫ୍ଲେମ୍କୁ ହାଇରେ ରଖି ଅମୁଲକୁ କ୍ଷୀରିରେ ଦେଇଦେବା। ଏବେ ଏମିତି ଫ୍ଲେମ୍କୁ ହାଇରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ଏବଂ ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଚଲାଉଥିବା। ଏବେ ଆମର କ୍ଷୀରିଟି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବଂ ଏଥିରେ ଛେଚିକି ରଖିଥିବା ଗୁଜୁରାତିକୁ ହାତରେ ପାପୁଲି ସାହାଯ୍ୟରେ ଆକୁ ମକଚି କ୍ଷୀରିରେ ଦେଇଦେବା। ଏବେ ଏହାକୁ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଏବେ ଆମର ରେଡ଼ି ହୋଇଗଲା ସୁପର ଟେଷ୍ଟି ଖିରି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।